ନମସ୍କାର, ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଦିନକ ଭିତରେ ପଲଟିଗଲା ବିହାର ବାଜି। ମହାମେଣ୍ଟକୁ ଝଟକା ଦେଇ ସକାଳେ ଇସ୍ତଫା। ସଞ୍ଜରେ ଏନଡିଏରୁ ନବମ ଥର ପାଇଁ ସିଏମ୍ ହେଲେ ନୀତିଶ କୁମାର। ନଡ୍ଡାଙ୍କ ଉପସ୍ଥିତିରେ ବିଜେପିର ଦୁଇ ଡେପୁଟି ସିଏମ୍ଙ୍କ ସମେତ ଶପଥ ନେଲେ 9 ମନ୍ତ୍ରୀ। ପିଏମ୍ ମୋଦିଙ୍କ ଶୁଭେଚ୍ଛା। ସଂସଦ ଗୃହ ନା ରେସଲିଂ ରିଙ୍ଗ? ରାଷ୍ଟ୍ରପତି ମୁଇଜୁ ମନ୍ତ୍ରିମଣ୍ଡଳର ମଞ୍ଜୁରୀ ପାଇଁ ଭୋଟିଂ ବେଳେ ମାଲଦ୍ୱୀପ ସଂସଦରେ ଜୋରଦାର ହଙ୍ଗାମା। ଭାଇରାଲ ହେଉଛି ଶାସକ ବିରୋଧୀ ଭିତରେ ବିଧା, ଗୋଇଠା, ଚୁଟି ଝିଙ୍କା ଝିଙ୍କିର ଭିଡିଓ। ଗଣ୍ଡଗୋଳରେ ଜଣେ ସାଂସଦ ଆହତ। ରହସ୍ୟମୟ ହସ ପାଇଁ ବିଶ୍ୱ ପ୍ରସିଦ୍ଧ ମୋନାଲିସା ପେଣ୍ଟିଂ ଉପରେ ହମଲା। ପ୍ୟାରିସର ଲୁଭ୍ ମ୍ୟୁଜିୟମରେ ମୋନାଲିସା ଫଟୋଚିତ୍ର ଥିବା କାଚ ବାକ୍ସ ଉପରେ ସୁପ୍ ଫିଙ୍ଗିଲେ ଦୁଇ ମହିଳା ଆନ୍ଦୋଳନକାରୀ। ସରକାରଙ୍କ କୃଷିନୀତିକୁ ବିରୋଧ କରି ପ୍ରତିବାଦ। ଶିଳ୍ପ ବିକାଶ ତ୍ୱରାନ୍ୱିତ ପାଇଁ କି ବ୍ୟବସ୍ଥା କରିବେ ଅର୍ଥମନ୍ତ୍ରୀ? ପର୍ଯ୍ୟଟନରେ ସ୍ଫୂର୍ତ୍ତି ଭରିବା ପାଇଁ ନେବେ କି ପଦକ୍ଷେପ? ପହିଲାରେ ମୋଦି ସରକାରଙ୍କର ଶେଷ କାମଚଳା ବଜେଟକୁ ନେଇ କଳ୍ପନା ଜଳ୍ପନା। ନିର୍ବାଚନୀ ବର୍ଷରେ ଲୋକାଭିମୁଖୀ ବଜେଟ୍ ଆଶା। 3 ପରେ ପୁଣି 10ରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱରରେ ବିଶାଳ ଜାତୀୟ ମହିଳା ସମାବେଶରେ ଦେବେ ଉଦ୍ବୋଧନ। ସାମିଲ ହେବେ 14 ରାଜ୍ୟର ମହିଳା। ବିଜେଡିର ଭୋଟ ବ୍ୟାଙ୍କ ଭାଙ୍ଗିବାକୁ ବଡ଼ ଯୋଜନା ଚର୍ଚ୍ଚା। ଉତ୍ସାହିତ ବିଜେପି କ୍ୟାମ୍ପ। ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସରେ ଶକ୍ତି ଭରିବାକୁ କାଲି ଓଡ଼ିଶା ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ପିଏମଜିରେ ଓଡ଼ିଶା ବଞ୍ଚାଅ ସମାବେଶରେ ଦେବେ ଉଦ୍ବୋଧନ। ଗସ୍ତ ପୂର୍ବରୁ ବିଜେଡିକୁ ସଭାପତି ଶରଦଙ୍କ ନିଶାନା। ଏବଂ ହାତକୁ ଦିହାତ ହେଲେ ଓଡ଼ିଆ ଚେସ୍ ତାରକା ପଦ୍ମିନୀ ରାଉତ। ମୁମ୍ବାଇର ଇଞ୍ଜିନିୟର ଜୟ କିଷାନ ମନକାନୀଙ୍କୁ କଲେ ଜୀବନସାଥୀ। ଭୁବନେଶ୍ୱରରେ ହୋଟେଲରେ ବୈଦିକ ରୀତିନୀତିରେ ସମ୍ପନ୍ନ ହେଲା ବାହାଘର। ଦିନକ ଭିତରେ ପଲଟିଗଲା ବିହାର ବାଜି। ହଟଚମଟ ସୃଷ୍ଟି କରି ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନୀତିଶ କୁମାର। ମହାମେଣ୍ଟକୁ ବାଇ ବାଇ କରି ପୁଣି ବିଜେପି ନେତୃତ୍ୱାଧୀନ ଏନଡିଏରେ ସାମିଲ ହୋଇଛନ୍ତି। ତାହା ପୁଣି ଠିକ୍ 2024 ନିର୍ବାଚନ ପୂର୍ବରୁ। ନୀତିଶଙ୍କର ଡେପୁଟି ଭାବେ ଦୁଇ ବରିଷ୍ଠ ବିଜେପି ନେତା ଏବଂ ତା ସହିତ ଅନ୍ୟ 6 ଜଣ ମନ୍ତ୍ରୀ, କ୍ଷମା ଚାହିଁବି, ଅନ୍ୟ 8 ଜଣ ମନ୍ତ୍ରୀ ପଦ ଆଉ ଗୋପନୀୟତାର ଶପଥ ନେଇଥିବା ବେଳେ କେବଳ ଲାଲୁଙ୍କ ଆରଜେଡି ନୁହେଁ, ଏହା ପୁରା ଇଣ୍ଡି ମେଣ୍ଟକୁ ଦୋହଲାଇ ଦେଇଛି।
मैं नीतीश कुमार सत्यनिष्ठा से प्रतिज्ञान करता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ଏନ୍ଡିଏକୁ ଫେରିଲେ, ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ବନିଲେ। 2020 ନିର୍ବାଚନ ପରେ ତୃତୀୟ ଥର ଏବଂ ଦେଢ଼ ବର୍ଷ ଭିତରେ ଦ୍ୱିତୀୟ ଥର ବିହାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଖିଲାଡ଼ି ନେତା ନୀତିଶ କୁମାର। ସମୟ ଅପରାହ୍ନ 5ଟା, ପଟନାସ୍ଥିତ ରାଜଭବନ। ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ପଦ ଓ ଗୋପନୀୟତାର ଶପଥପାଠ କରାଇଲେ ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକର। ସଭାସ୍ଥଳରେ ଉପସ୍ଥିତ ଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆରଜେଡିକୁ ବାଏ ବାଏ କରି ବିଜେପି ନେତୃତ୍ୱାଧୀନ ଏନ୍ଡିଏରେ ସାମିଲ ହୋଇ ଆଜି ନୂଆ ସରକାର ଗଢ଼ିଛନ୍ତି ଜେଡିୟୁ ନେତା ନୀତିଶ କୁମାର। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଦୁଇ ବରିଷ୍ଠ ବିଜେପି ବିଧାୟକ ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନା। ସମ୍ରାଟ ବିହାର ବିଜେପି ସଭାପତି ଥିବାବେଳେ ବିଜୟ ଥିଲେ ବିଧାନସଭାରେ ବିରୋଧୀ ଦଳ ନେତା। ଖାଲି ଏତିକି ନୁହେଁ, ଆଜି ଅନ୍ୟ 6 ନେତା ବି ମନ୍ତ୍ରୀ ଭାବରେ ନେଇଛନ୍ତି ଶପଥ। ସେମାନେ ହେଲେ ଜେଡିୟୁର ବିଜେନ୍ଦ୍ର ପ୍ରସାଦ ଯାଦବ, ବିଜୟ କୁମାର ଚୌଧୁରୀ ଓ ଶ୍ରବଣ କୁମାର, ବିଜେପିର ପ୍ରେମ କୁମାର, ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା ମୁଖ୍ୟ ଜିତନରାମ ମାଞ୍ଝିଙ୍କର ପୁଅ ସନ୍ତୋଷ ସୁମନ ଏବଂ ନିର୍ଦ୍ଦଳୀୟ ବିଧାୟକ ସୁମିତ କୁମାର ସିଂ।
मैं मुख्यमंत्री हूं और मेरे बाद दो मुख्यमंत्री रहेंगे, एक सम्राट चौधरी जी और एक विजय कुमार सिन्हा। बिहार के विकास के लिए हम काम करते हैं, इसी काम को आगे बढ़ाएंगे। फिर जहां थे वहीं फिर आ गए और अब इधर उधर जाने का सवाल नहीं है।
ଗତ କିଛି ଦିନର କଳ୍ପନା ଜଳ୍ପନାକୁ ସତ କରି ଆଜି ଦିନ 1:20ରେ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ଦେଇଥିଲେ ନୀତିଶ କୁମାର। ପୁଣି 12:40ରେ ଏନ୍ଡିଏର 128 ବିଧାୟକଙ୍କର ସମର୍ଥନ ପତ୍ର ଦେଇ ରାଜ୍ୟପାଳଙ୍କ ନିକଟରେ ନୂଆ ସରକାର ଗଠନ ପାଇଁ ଦାବି ଜଣାଇଥିଲେ ନୀତିଶ। ଗଣମାଧ୍ୟମକୁ କହିଥିଲେ, ଦେଢ଼ ବର୍ଷର ମେଣ୍ଟରେ କିଛି ସ୍ଥିତି ଠିକ୍ ଲାଗିଲାନି, ଏବେ ନୂଆ ମେଣ୍ଟ ସହିତ ଆଗକୁ ବଢ଼ିବାର ସମୟ ଆସିଛି।
अरे इसलिए नौबत हुई है कि ठीक नहीं चल रहा था, तो इसीलिए वही सब लोगों की राय, अपने पार्टी के लोगों की राय, चारों तरफ से राय आ रही थी, तो हमने सब लोगों की बात को सुन लिया।
କ୍ଷମତାରେ ରହିବାର କଳାରେ ମାହିର 72 ବର୍ଷୀୟ ନୀତିଶ କୁମାର। ତାଙ୍କ ଦଳ ଥରୁଟିଏ ବି ସଂଖ୍ୟା ଗରିଷ୍ଠତା ହାସଲ କରିନି। ହେଲେ ସେ ବିହାରରେ ସବୁଠୁ ଲମ୍ବା ଅବଧି ପାଇଁ ରହିଥିବା ମୁଖ୍ୟମନ୍ତ୍ରୀ।
2005ରୁ 2014 ଏବଂ 9 ମାସର ବ୍ୟବଧାନ ପରେ ପୁଣି 2015ରୁ ଏବେ ଯାଏଁ ମୋଟ 9 ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେଣି ନୀତିଶ। ଟ୍ରାକ୍ ରେକର୍ଡକୁ ଦେଖିଲେ 17 ବର୍ଷ ଏନ୍ଡିଏରେ ରହିବା ପରେ 2013ରେ ତାକୁ ବାଏ ବାଏ କରିଥିଲେ ନୀତିଶ କୁମାର। ଲାଲୁଙ୍କର ଆରଜେଡି ଏବଂ କଂଗ୍ରେସ ସହିତ ମହାଗଠବନ୍ଧନ କରି ନିର୍ବାଚନ ଲଢ଼ିଥିଲେ। ତେବେ 2017ରେ ହଠାତ୍ ପୁଣି ଏନ୍ଡିଏକୁ ଏବଂ 2022ରେ ପୁଣି ମହାଗଠବନ୍ଧନକୁ ଡେଇଁଥିଲେ। ଆଉ ଆଜି ପୁଣି ଏନ୍ଡିଏର ହାତ ଧରି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ସେଥିପାଇଁ ବୋଧେ ତାଙ୍କର ବାସଭବନ ଆଗରେ ହୋର୍ଡିଂ ଲାଗିଛି, ନୀତିଶ ସବକେ ହେଁ। ନୀତିଶଙ୍କର ଆଜିର ପଲିଟିକାଲ ୟୁଟର୍ନ ପରେ ବିଜେପି ଶିବିରରେ ଉତ୍ସବର ମାହୋଲ। ପୁଣି ଥରେ ଦଳ କ୍ଷମତାକୁ ଫେରିଥିବାରୁ ଉତ୍ସାହିତ ନେତା ଆଉ କର୍ମୀ। ନୀତିଶଙ୍କୁ ଅଭିନନ୍ଦନ ଜଣାଇଛନ୍ତି ନିଜେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଅନ୍ୟପଟେ ଆରଜେଡି ଦୁଃସ୍ୱପ୍ନ ସତ ହୋଇଗଲା, ଲାଗିଛି ଶକ୍ତ ଧକ୍କା। ମାତ୍ର ଦେଢ଼ ବର୍ଷର କ୍ଷମତା ଭୋଗ ପରେ ଅଚାନକ ସରକାରରୁ ବିଦା ହେବାକୁ ପଡ଼ିଛି ଲାଲୁଙ୍କ ଦଳକୁ। ରାତାରାତି ଉପମୁଖ୍ୟମନ୍ତ୍ରୀ ପଦରୁ ଗାଦିଚ୍ୟୁତ ହୋଇଥିବା ତେଜସ୍ୱୀ ଯାଦବ କହିଛନ୍ତି, ଖେଲ ଅଭି ବାକି ହେ, 2024ରେ ଜେଡିୟୁର ଅନ୍ତ ଘଟିବ।
ना हमें गुस्सा है, ना हमें नाराजगी है। जनता दल यूनाइटेड जो पार्टी है 2024 में ही खत्म हो जाएगी, ये निश्चित रूप से लिख लीजिए। और अभी तो खेल शुरू हुआ है, खेल बाकी है।
देश के प्रधानमंत्री माननीय नरेंद्र मोदी जी, राष्ट्रीय अध्यक्ष जी, गृह मंत्री जी और शीर्ष नेतृत्व हम पर विश्वास व्यक्त किए हैं। उनके विश्वास पर हम खरा उतरेंगे। जो सेवा की भाव की जिम्मेवारी दी गई है, बिहार के अंदर जो माहौल बना था उस माहौल को परिवर्तित कर करके सुशासन का एक फिर से बेहतर माहौल हम लोग सामूहिक रूप से मिलकर के खड़ा करेंगे।
ନୀତିଶ ମହାଗଠବନ୍ଧନ ସହିତ ସମ୍ପର୍କ ଛିନ୍ନ କରି ଏନ୍ଡିଏରେ ମିଶିବା ପରେ ଇଣ୍ଡି ମେଣ୍ଟକୁ ଲାଗିଛି ବଡ଼ ଝଟକା। କାରଣ ନୀତିଶ ଥିଲେ ଏହି ଗଠବନ୍ଧନର ଅନ୍ୟତମ ପ୍ରମୁଖ ଉଦ୍ୟୋକ୍ତା। ତାଙ୍କର ମୁଡ୍ ସୁଇଙ୍ଗ କେବଳ ଇଣ୍ଡି ମେଣ୍ଟକୁ ଦୁର୍ବଳ କରିନି, ବରଂ 2024 ମହାଲଢ଼େଇ ପାଇଁ ମେଣ୍ଟର ମନୋବଳକୁ ଦୋହଲାଇ ଦେଇଥିବା କୁହାଯାଉଛି। କଂଗ୍ରେସ କ୍ଷୁବ୍ଧ ହୋଇ ନୀତିଶ କୁମାରଙ୍କୁ କଟାକ୍ଷ କରିଛି।
इंडिया गठबंधन तोड़ने के लिए कोशिश पहले से चली थी, ये आज उजागर हो गया। उन्होंने अपना डिसीजन बोल दिया, डिसीजन तो पहले ही तैयार कर लिया था। तो ये हमको तो लग रहा था, 5 दिन पहले ही मेरे को लालू प्रसाद ने कहा था ये तो छोड़ के चले जाएगा, लेकिन अपने को अपनी तैयारी करना है, हम लड़ते रहेंगे।
ନୀତିଶଙ୍କର ଏହି ପଟ୍ଟ ପରିବର୍ତ୍ତନ 2024ରେ ତାଙ୍କୁ ଏବଂ ଏନ୍ଡିଏକୁ କିଭଳି ଫାଇଦା ଦେଉଛି, ଏବେ ତା ଉପରେ ନଜର। Bureau report, ଓଟିଭି।
ବିହାରରେ ଯେବେ ଯେବେ ଏନ୍ଡିଏ ସରକାର ଆସିଛି, ସେବେ ସେବେ ବିହାରରେ ସ୍ଥିରତା ଓ ବିକାଶର ଗତି ଆଗକୁ ବଢ଼ିଛି। ବିହାରରେ ଏନ୍ଡିଏ ସରକାର ଗଠନ ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବର୍ତ୍ତମାନର ସରକାର ବି ବିହାରର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତିକୁ ଦୂର କରି ସ୍ଥିରତା ଓ ପ୍ରଗତି ଆଣିପାରିବ ବୋଲି ଦୃଢ଼ ପ୍ରକାଶ କରିଛନ୍ତି ନଡ୍ଡା। ତା ସହ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲିଛି ଡବଲ ଇଞ୍ଜିନର ସରକାର, ଯାହାର ବଳିଷ୍ଠ ପ୍ରମାଣ ଏବଂ ପ୍ରଭାବ ବିହାରରେ ବି ଦେଖିବାକୁ ମିଳିବ। ଆସନ୍ତା ନିର୍ବାଚନରେ ବିହାର ଲୋକସଭାରେ ଏନ୍ଡିଏ କ୍ଲିନ୍ ସ୍ୱିପ୍ କରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା।
जब एनडीए की सरकार आई है तब तक बिहार में स्टेबिलिटी और विकास की गति ने नई छलांग लगाई है। प्रधानमंत्री मोदी जी के नेतृत्व में अब ये डबल इंजन की सरकार में उन्होंने जो निश्चय लिया है, उसके बहुत ही अच्छे प्रमाण और अच्छे प्रभाव बिहार के दृष्टि से होगा, ऐसा हमारा विश्वास है। आने वाले समय में बिहार लोकसभा में स्वीप करेगा और एनडीए स्वीप करेगा और विधानसभा के चुनाव में भी एनडीए की सरकार बनना निश्चित रहेगा, ये हम महसूस करते हैं।
ସଂସଦ ଗୃହ ନା ରେସଲିଂ ରିଙ୍ଗ? ମାଲଦ୍ୱୀପ ସଂସଦ ଭିତରେ ଘମାଘୋଟ ମାରପିଟ। ଖାଲି ଧସ୍ତାଧସ୍ତି କି ଠେଲା ଫେଲା ନୁହେଁ, ଜୋରଦାର ହାତାହାତି ଆଉ ଗଡ଼ାପଡ଼ା ବି ହେଲେ ବିରୋଧୀ ଓ ଶାସକ ସଂସଦ। ଚାଲିଲା ବିଧା ଗୋଇଠା ଚୁଟି ଝିଙ୍କାଝିଙ୍କି ବି। ସୂଚନା ଅନୁସାରେ ଆଜି ରାଷ୍ଟ୍ରପତି ମୁଇଜୁ ମନ୍ତ୍ରିମଣ୍ଡଳର ସଂସଦୀୟ ମଞ୍ଜୁରୀ ପାଇଁ ବସିଥିଲା ସ୍ୱତନ୍ତ୍ର ଅଧିବେଶନ। ତେବେ ଏଥିପାଇଁ ଭୋଟିଂ ବେଳେ ମାଲଦ୍ୱୀପ ସରକାରଙ୍କ ସଂସଦରେ ହେଲା ଜୋରଦାର ହଙ୍ଗାମା। ଚାରି ମନ୍ତ୍ରୀଙ୍କ ନିଯୁକ୍ତିକୁ ମାନିବାକୁ ସିଧା ସିଧା ମନା କରିଦେଇଥିଲେ ପୂର୍ବତନ ରାଷ୍ଟ୍ରପତି ଇବ୍ରାହିମ ମହମ୍ମଦ ସୋଲିଙ୍କ ନେତୃତ୍ୱାଧୀନ ବିରୋଧୀ ଦଳ ଏମ୍ଡିପି। ବିରୋଧୀଙ୍କର ଏହି ନିଷ୍ପତ୍ତିକୁ ଜୋରଦାର ପ୍ରତିବାଦ କରିଥିଲେ ସରକାରକୁ ସମର୍ଥନ କରୁଥିବା ପିଏନ୍ସି ଏବଂ ପିପିଏମ୍ ସାଂସଦ। ସ୍ଥିତି ଏମିତି ଉପୁଜିଥିଲା ଯେ ବାଚସ୍ପତିଙ୍କ ଆସନ ପାଖକୁ ଯାଇ ତାଙ୍କ କାନ ପାଖରେ ପେଁକାଳି ବଜାଇଥିଲେ ପିଏମ୍ସି ସାଂସଦ ଅବଦୁଲ୍ଲା ସାହିମ ଅବଦୁଲ ହାକିମ। କେବଳ ଏତିକିରେ ଅଟକି ନଥିଲା ଘଟଣା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଏମ୍ଡିପି ସାଂସଦ ଇସା ଏବଂ ପିଏମ୍ସି ସାଂସଦ ଅବଦୁଲ୍ଲା ସାହିମଙ୍କ ମଧ୍ୟରେ ପୁରା କୁସ୍ତି ଯୁଦ୍ଧ ଭଳି ଲଢ଼େଇ ଚାଲିଥିବା ଦେଖିବାକୁ ମିଳିଛି। ଏଥିରେ ସାହିମ ଆହତ ହୋଇଥିବା ସୂଚନା ମିଳିଛି। ଏହି ତୁମୁଳ କାଣ୍ଡ ପରେ ଗୃହ କାର୍ଯ୍ୟ ମୁଲତବୀ ହୋଇଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ମାଲଦ୍ୱୀପ୍ସ ସମ୍ବିଧାନ ଅନୁସାରେ ନିର୍ବାଚନରେ 50%ରୁ ଅଧିକ ଭୋଟ ପାଇଁ ମହମ୍ମଦ ମୁଇଜୁ ରାଷ୍ଟ୍ରପତି ଥିଲେ ମଧ୍ୟ ସଂସଦରେ ତାଙ୍କର ଦଳର ସଂଖ୍ୟା ଗରିଷ୍ଠତା ନାହିଁ। ମୋନାଲିସାକୁ ସୁପ୍ ମାଡ଼। ଆମେ କହୁଛୁ ରହସ୍ୟମୟ ହସ ପାଇଁ ଲିଓନାର୍ଡୋ ଡା ଭିଞ୍ଚଙ୍କ ବିଶ୍ୱ ପ୍ରସିଦ୍ଧ ମୋନାଲିସା ପେଣ୍ଟିଂ କଥା। ପ୍ୟାରିସର ଲୁଭ୍ ମ୍ୟୁଜିୟମରେ ଥିବା ଏହି ପ୍ରଖ୍ୟାତ ପେଣ୍ଟିଂ ଉପରକୁ ଦୁଇ ମହିଳା ଆନ୍ଦୋଳନକାରୀ ସୁପ୍ ଫିଙ୍ଗିବା ପରେ ସୃଷ୍ଟି ହୋଇଛି ହଇଚଇ। ଅବଶ୍ୟ ଏହି ଦୁର୍ମୂଲ୍ୟ ପେଣ୍ଟିଂଟି ବୁଲେଟ୍ ପ୍ରୁଫ୍ କାଚ ବାକ୍ସ ଭିତରେ ଥିବାରୁ ତାର କିଛି କ୍ଷତି ହୋଇନାହିଁ। ତେବେ ସୂଚନା ମିଳିଛି ଯେ ଫ୍ରାନ୍ସ ସରକାରଙ୍କ କୃଷିନୀତିକୁ ବିରୋଧ କରି ଏବଂ ଚାଷୀଙ୍କର ଅଧିକାର ଦାବିରେ ଏହି ପ୍ରତିବାଦ କରାଯାଇଛି। ଫ୍ରାନ୍ସରେ ଏବେ କୃଷକ ଆନ୍ଦୋଳନ ଜାରି ରହିଥିବା ବେଳେ ସାମ୍ନାକୁ ଆସିଛି ଏଭଳି ଭିନ୍ନ ପ୍ରତିବାଦ ଘଟଣା। ଦୁଇ ଆନ୍ଦୋଳନକାରୀ ପ୍ରଥମେ ମ୍ୟୁଜିୟମ ଭିତରେ ଥିବା ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ମୋନାଲିସା ପେଣ୍ଟିଂର ନିକଟତର ହୋଇଥିଲେ ଏବଂ ଅଚାନକ ତା ଉପରକୁ ନାଲି ଆଉ କମଳା ରଙ୍ଗର ସୁପ୍ ଫିଙ୍ଗିଥିଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ସେହି ସମୟର ଦୃଶ୍ୟ। ତେବେ ଇଏ ମୋନାଲିସାଙ୍କ ଉପରେ ପ୍ରଥମ ଆକ୍ରମଣ ନୁହେଁ। ଗତବର୍ଷ ମେ ମାସରେ ଏ ପେଣ୍ଟିଂ ଉପରକୁ କଷ୍ଟର୍ଡ ପାଇ ଫିଙ୍ଗିଥିଲେ ଜଣେ ଯୁବକ। କଳାକାରମାନେ ପୃଥିବୀ ଏବଂ ପରିବେଶ ସୁରକ୍ଷା ଉପରେ ଅଧିକ ଧ୍ୟାନ ଦେଉନଥିବା ଅଭିଯୋଗ କରି ସେହି ପ୍ରତିବାଦ ପ୍ରଦର୍ଶନ କରିଥିଲେ। ଫେବୃଆରୀ 1ରେ ସାଧାରଣ ବଜେଟ୍, ମୋଦି ସରକାରଙ୍କର ଦ୍ୱିତୀୟ ପାଳିର ଶେଷ କିନ୍ତୁ କାମଚଳା ବଜେଟ୍। ଲଗାତାର ଷଷ୍ଠ ଥର ପାଇଁ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଗକୁ ସାଧାରଣ ନିର୍ବାଚନ, ଏଣୁ କାମଚଳା ହେଲେ ବି ପପୁଲିଷ୍ଟ ବଜେଟ୍ ହେବା ଆଶା କରାଯାଉଛି। ମଧ୍ୟବିତ୍ତ ବର୍ଗଙ୍କୁ ଖୁସ୍ କରିବା ପାଇଁ ଅର୍ଥମନ୍ତ୍ରୀ କିଛି ଆୟକର ରିହାତି ଘୋଷଣା କରିପାରନ୍ତି। ଅନ୍ୟପକ୍ଷରେ ଦେଶର ବିକାଶ ଦର ଉତ୍ସାହଜନକ ଥିବାରୁ ଶିଳ୍ପ, ପର୍ଯ୍ୟଟନ ଓ ରିଅଲ ଇଷ୍ଟେଟ୍କୁ ଗୁରୁତ୍ୱ ଦେଇପାରନ୍ତି ନିର୍ମଳା।
Atmanirbhar Bharat, make in India, startups ଏବଂ ଏମ୍ଏସ୍ଏମ୍ଇ, ସ୍ୱଦେଶୀକୁ ଗୁରୁତ୍ୱ ଦେଇ ଶିଳ୍ପ ବିକାଶକୁ ଆଗେଇ ନେବା ଲାଗି ଉଦ୍ୟମ କରୁଛି ମୋଦି ସରକାର। ଏପର୍ଯ୍ୟନ୍ତ ଏନେଇ ନିଆଯାଇଥିବା ପଦକ୍ଷେପ ଉତ୍ସାହଜନକ ସଫଳତା ବି ଦେଇଛି। ତେଣୁ ମେଡ୍ ଇନ୍ ଇଣ୍ଡିଆ ଥିମ୍ରେ ଦେଶରେ ଶିଳ୍ପ ବିକାଶକୁ ଆଗେଇ ନେବା ଲାଗି ବଜେଟ୍ରେ ସ୍ୱତନ୍ତ୍ର ଧ୍ୟାନ ଦେଇପାରନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ତାଙ୍କ ଆଗରେ ପ୍ରତିବନ୍ଧକ ଫେବୃଆରୀ 1ରେ ଉପସ୍ଥାପନ ହେବାକୁ ଥିବା ବଜେଟ୍ ହେଉଛି କାମଚଳା ବଜେଟ୍। ନିର୍ବାଚନ ବର୍ଷ ହୋଇଥିବାରୁ ନୂଆ ସରକାର ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବେ। ତେବେ ଏହା ସତ୍ତ୍ୱେ ବି ନିର୍ମଳାଙ୍କ ବଜେଟ୍ରେ ମୋଦି ସରକାରର ଆଭିମୁଖ୍ୟର ଝଲକ ରହିବ ବୋଲି କୁହାଯାଉଛି। ଶିଳ୍ପ ଲାଗି ଆବଶ୍ୟକ ଭିତ୍ତିଭୂମି ଉପରେ ସରକାରଙ୍କର ଫୋକସ୍ ରହିଥିବା ବେଳେ ଟିକସ ହ୍ରାସ ଏବଂ ଅନ୍ୟାନ୍ୟ ରିହାତି ମାଧ୍ୟମରେ କେନ୍ଦ୍ର ଶିଳ୍ପ ଜଗତର ବିଶ୍ୱାସ ଜିତିବାକୁ ଉଦ୍ୟମ କରିପାରେ।
ଏଇଟା ହେଉଛି ମୋଦି ଗଭର୍ଣ୍ଣମେଣ୍ଟର ସେକେଣ୍ଡ 5 ଇୟର୍ସର ଲାଷ୍ଟ ବଜେଟ୍ ଏବଂ ଏଇ ବଜେଟ୍ ଗୋଟେ ଡାଇରେକ୍ସନ୍ ଦେବ ଯେ ଆମର କେଉଁ ଆଡ଼କୁ ଦେଶ ଗତି କରିବ। ଏମ୍ଏସ୍ଏମ୍ଇ ସେକ୍ଟର ଲାଗି ସ୍ପେଶିଆଲ ଫଣ୍ଡ ଆଲୋକେସନ୍ ଦରକାର, ତାଙ୍କର ମନି ସାଇକେଲ କେମିତି କଣ୍ଟ୍ରୋଲ ହେଇପାରିବ ଏବଂ ଡିଜିଟାଲାଇଜେସନ୍ ଫଳରେ କେମିତି ତାଙ୍କ କରପସନ୍ ବନ୍ଦ ହେଇପାରିବ, ସେଗୁଡ଼ିକ ପ୍ରତି ଧ୍ୟାନ ଦେବା ଦରକାର। ସେଥିଲାଗି ଟଙ୍କା ଇନଭେଷ୍ଟମେଣ୍ଟ କରିବା ଦରକାର।
ଯେହେତୁ ଆଗକୁ ଇଲେକ୍ସନ୍ସ ଅଛି, ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ ପବ୍ଲିକ ଲୋଭାଣିଆ ବଜେଟ୍ ଆଣିବ ଆଉ ଏମ୍ଏସ୍ଏମ୍ଇ ଆଉ ଇଣ୍ଡଷ୍ଟ୍ରି କ୍ଷେତ୍ର ପାଇଁ ଡେଫିନେଟଲି ଭଲ କିଛି ପ୍ରୋଭିଜନ୍ସ ରହିବ। ଓଭର ଟ୍ୟାକ୍ସେସ୍ର ଯେଉଁ ବର୍ଡନ୍ସ ରହିଛି, ସେଗୁଡ଼ାକ ମଧ୍ୟ ତାପରେ ରିଥଟ୍ କରିକି ଟ୍ୟାକ୍ସ ବୋଝ ଗୁଡ଼ାକ କମେଇ ଦିଆଯିବ ଏବଂ ମୋଷ୍ଟଲି ଇନଭେଷ୍ଟମେଣ୍ଟ ଯଦି ଆସିବ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ, ତାହେଲେ ଏମ୍ଏସ୍ଏମ୍ଇ ସେକ୍ଟରକୁ ନିଶ୍ଚିତ ଭାବରେ ଇନଡାଇରେକ୍ଟଲି ଓ ଡାଇରେକ୍ଟଲି ତାର ବୁଷ୍ଟିଂ ହେବ।
ଅର୍ଥନୀତିର ପ୍ରମୁଖ ଅଙ୍ଗ ରିଅଲ ଇଷ୍ଟେଟ୍ ପାଇଁ ନିର୍ମଳା କି ନୂଆ ବ୍ୟବସ୍ଥା କରିବେ ତା ଉପରେ ବି ନଜର ରହିଛି। କୋଭିଡ କବଳରୁ ବାହାରି ଦେଶର ଅର୍ଥନୀତି ଟ୍ରାକ୍କୁ ଫେରିବା ପରେ ଧାବମାନ ସ୍ଥିତିରେ ରହିଛି ରିଅଲ ଇଷ୍ଟେଟ୍। ଏହାକୁ ଅଧିକ ବଳ ଦେବାକୁ ଅର୍ଥମନ୍ତ୍ରୀ ରିଅଲ ଇଷ୍ଟେଟ୍କୁ ଭିତ୍ତିଭୂମି ମାନ୍ୟତା ସହ କିଛି ସ୍ପେଶାଲ ଇନସେଣ୍ଟିଭ୍ ବ୍ୟବସ୍ଥା କରିପାରନ୍ତି। ସେହିଭଳି ଘର କିଣିବାକୁ ଚାହୁଁଥିବା ଲୋକଙ୍କର ସ୍ୱାର୍ଥ ପ୍ରତି ବି ଦୃଷ୍ଟି ଦେଇପାରନ୍ତି ନିର୍ମଳା। ଷ୍ଟାଣ୍ଡାର୍ଡ ଡିଡକ୍ସନ ବୃଦ୍ଧି ସହିତ ଶସ୍ତା ବାସଗୃହର ସୀମାକୁ 45 ଲକ୍ଷରୁ 60 ଲକ୍ଷ ଟଙ୍କାକୁ ବୃଦ୍ଧି ଓ ଶସ୍ତା ବାସଗୃହ ପ୍ରକଳ୍ପ ନିର୍ମାଣ ଲାଗି ବିଲ୍ଡରଙ୍କୁ ଟିକସ ରିହାତି ଘୋଷଣା କରାଯିବା ନେଇ ଆଶା ରଖିଛି ରିଅଲ ଇଷ୍ଟେଟ୍ ସଂଘ। ତେଣେ ପର୍ଯ୍ୟଟନ ଶିଳ୍ପ ଚାହୁଁଛି ପର୍ଯ୍ୟଟନ କ୍ଷେତ୍ରର ଅଭିବୃଦ୍ଧି ଲାଗି ଟିକସ ରିହାତି ଥିବା ଲିଭ୍ ଟ୍ରାଭେଲ୍ ଆଲାଉନ୍ସ ବା ଏଲ୍ଟିଏକୁ କେବଳ ଯାତ୍ରାକାଳୀନ ଭଡ଼ାରେ ସୀମିତ ନ ରଖି ହୋଟେଲ ବିଲ୍ ଏବଂ ଖାଦ୍ୟପେୟକୁ ସାମିଲ କରନ୍ତୁ, ଯାହାଫଳରେ ପର୍ଯ୍ୟଟକଙ୍କର ସଂଖ୍ୟା ବଢ଼ିବ।
ରିଅଲ ଏଷ୍ଟେଟ୍ ଇଣ୍ଡଷ୍ଟ୍ରିକୁ ଏବେ ପର୍ଯ୍ୟନ୍ତ ଇନଫ୍ରାଷ୍ଟ୍ରକ୍ଚର ଷ୍ଟାଟସ୍ ଦିଆହେଇନି।
ସୋ ତାକୁ ଇନଫ୍ରାଷ୍ଟ୍ରକ୍ଚର ଷ୍ଟାଟସ୍ ଦିଆଯାଉ। ଇନଫ୍ରାଷ୍ଟ୍ରକ୍ଚର ଷ୍ଟାଟସ୍ ମିଳିଲେ ତା ଲାଭ କ'ଣ ହେବ କି ବ୍ୟାଙ୍କିଂ ସେକ୍ଟରରେ ଗୋଟେ ପ୍ରାୟୋରିଟି ସେକ୍ଟର ରିଅଲ ଏଷ୍ଟେଟ୍ ଆସିବ ଆଣ୍ଡ ଇଣ୍ଟରେଷ୍ଟ ରେଟ୍ଟା ବହୁତ କମ୍ ହେଇଯିବ, ସୋ that କି ଯେଉଁ ହାଉସିଂ କଷ୍ଟଟା ବଢ଼ି ବଢ଼ି ଚାଲୁଛି, ସୋ ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ହାଉସିଂ କଷ୍ଟ ହେବ, ସୋ ଲୋକମାନେ ଅଧିକା ପରଚେସ୍ କରିବେ।
LTA ଏକ୍ଜାମ୍ପସନ୍ ଗୋଟେ ପ୍ରଚଣ୍ଡ ସୁବିଧା ଦେବ। ଯଦି ଏଇଟାକୁ ବଢ଼ାଯାଏ, ଏକ୍ଜାମ୍ପସନ୍ଟାକୁ ପୁରା ସବୁ ଖର୍ଚ୍ଚକୁ ଇନକ୍ଲୁଡ଼ କରାଯାଏ, ତାହେଲେ ଡୋମେଷ୍ଟିକ୍ ଟୁରିଜିମକୁ ବଢ଼ାଇବା ପାଇଁ ଏଇଟା ଗୋଟେ ବଡ଼ ସହାୟକ ହେବ। ତେଣୁ ସେଇଟା ଆମେ ଆଶା କରୁଛୁ, ଯଦି LTAଟାକୁ ଟଚ୍ କରନ୍ତି ଗଭର୍ଣ୍ଣମେଣ୍ଟ, ତାହେଲେ ଟୁରିଜିମ୍ ସେକ୍ଟର ଗୋଟେ ବଡ଼ ବେନିଫିଟ୍ ଆସିବ।
ନିର୍ବାଚନ ବର୍ଷ ହୋଇଥିବାରୁ ସରକାରଙ୍କର ଫୋକସ୍ରେ ରହିବେ ମଧ୍ୟବିତ୍ତ ବର୍ଗ। ତେବେ କାମଚଳା ବଜେଟ୍ ହୋଇଥିବାରୁ ଟିକସ ସ୍ଲାବ୍ରେ ପରିବର୍ତ୍ତନ ସମ୍ଭାବନା କମ୍। ମାତ୍ର ବିକଳ୍ପ ଆୟକର ବ୍ୟବସ୍ଥାରେ ଷ୍ଟାଣ୍ଡାର୍ଡ ଡିଡକ୍ସନ ସୀମାକୁ 50,000ରୁ ଲକ୍ଷେ ଟଙ୍କାକୁ ବଢ଼ାଇ ପାରନ୍ତି ସରକାର। ସେହିପରି ସବୁ ବର୍ଗଙ୍କୁ ଖୁସ୍ କରିବା ଲାଗି ପେଟ୍ରୋଲ ଏବଂ ଡିଜେଲ ଉପରୁ ଉତ୍ପାଦନ ଶୁଳ୍କ କମାଇବାର ଢେର ସମ୍ଭାବନା ରହିଛି।
ଦୁଇଟା ଜିନିଷ ଲୋକଙ୍କୁ ବହୁତ ହାର୍ଟ କରୁଛି। ଏକ ହେଲା ପେଟ୍ରୋଲ ଡିଜେଲ, ଆମର ସେ 100 ଟଙ୍କାରେ ଏକା ଚାଲିଛି। 2 ଟଙ୍କା ବି ଯଦି ସେଣ୍ଟର କାଟିବ, ଆଉ 2 ଟଙ୍କା ଷ୍ଟେଟ୍ କାଟିଲା, 4 ଟଙ୍କା ବେଲେ ଏଇଟା 99କୁ ବା 98 97କୁ ପଳେଇବ, ସବୁ ଲୋକଙ୍କୁ ବେନିଫିଟ୍ ମିଳିବ। ନେକ୍ସଟ ଆସିଲା ଆପଣଙ୍କର ଷ୍ଟାଣ୍ଡାର୍ଡ ଡିଡକ୍ସନ୍ 50,000 ଅଛି। ମୁଁ ଭାବୁଛି 50,000ଟା ଲକ୍ଷେ କରିଦେଇ ପାରନ୍ତି।
ନିର୍ମଳାଙ୍କର ବଜେଟ୍ ପେଡ଼ିରେ କ'ଣ ରହିଛି, ନିର୍ବାଚନ ପୂର୍ବରୁ ଭୋଟରଙ୍କୁ ଆକୃଷ୍ଟ କରିବାରେ ଏହା କେତେ ସଫଳ ହେଉଛି, ତା ଉପରେ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଫେବୃଆରୀ 3ରେ ସମ୍ବଲପୁର ଆଉ ତାର 7 ଦିନ ପରେ ପୁଣି 10 ତାରିଖରେ ଓଡ଼ିଶା ଆସି ବିଶାଳ ମହିଳା ସମାବେଶକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 10ରେ ସେ ଓଡ଼ିଶା ଆସି ପ୍ରଥମେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଭୁବନେଶ୍ୱରରେ ଆୟୋଜିତ ବିଶାଳ ମହିଳା ସମାବେଶରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଓଡ଼ିଶା ସମେତ 14 ରାଜ୍ୟର ପ୍ରାୟ 25,000 ମହିଳାଙ୍କୁ ସାମିଲ କରିବାକୁ ଯୋଜନା କରିଛି ଦଳ। ଓଡ଼ିଶାରେ ବିଶାଳ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ କରି ବିଜେଡିର ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିବା ପାଇଁ ବିଜେପି ବଡ଼ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରେ ବିଜେପି କରିବ ବିଶାଳ ମହିଳା ସମାବେଶ, ଯୋଗଦେବେ ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି। ସମାବେଶରେ 14 ରାଜ୍ୟର ପ୍ରାୟ 25,000 ମହିଳାଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ବିଜେପିର ଜ୍ଞାନ ଫର୍ମୁଲା ଅନୁଯାୟୀ ଗରିବ, ଯୁବକ, ଅନ୍ନଦାତା ଆଉ ନାରୀ ଚାରି ବର୍ଗକୁ ଫୋକସ୍ କରାଯାଇଛି। ଶକ୍ତି ବନ୍ଦନ କାର୍ଯ୍ୟକ୍ରମ ଜରିଆରେ ମହିଳା ଭୋଟ ହାତେଇବାକୁ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି ଦଳ। ସେଥିପାଇଁ ଦେଶରେ ଦୁଇଟି ବିଶାଳ ମହିଳା ସମାବେଶ ଆୟୋଜନ ହେବ। ଗୋଟିଏ ଓଡ଼ିଶା, ଅନ୍ୟଟି ମଧ୍ୟପ୍ରଦେଶରେ ଆୟୋଜନ ହେବ। ଭୁବନେଶ୍ୱର ସମାବେଶରେ ପ୍ରଧାନମନ୍ତ୍ରୀ ଯୋଗଦେବାକୁ ସହମତି ଜଣାଇଥିବା ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଫେବୃଆରୀ 10ରେ ପ୍ରଧାନମନ୍ତ୍ରୀ ପ୍ରଥମେ ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ, ପରେ ଭୁବନେଶ୍ୱର ଆସି ମହିଳା ସମାବେଶରେ ଯୋଗଦେବେ। ତା ପୂର୍ବରୁ ଆସନ୍ତା 3ରେ ସମ୍ବଲପୁରରେ ରହିଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। ଫେବୃଆରୀରେ ମୋଦିଙ୍କ ଦୁଇ ଦୁଇଟି କାର୍ଯ୍ୟକ୍ରମ ଥିବାରୁ ଉତ୍ସାହିତ ରାଜ୍ୟ ବିଜେପି କ୍ୟାମ୍ପ। କିନ୍ତୁ ବିଜେଡି କହିଛି ଏହାର କୌଣସି ପ୍ରଭାବ ପଡ଼ିବନି।
ଟେଣ୍ଟେଟିଭ୍ ଯେଉଁ ଡେଟ୍ ସ୍ଥିର ହେଇଛି, ସେ ଡେଟ୍ ଏଇ 10 ତାରିଖ ଫେବୃଆରୀ ଭୁବନେଶ୍ୱରରେ ଯେଉଁ କାର୍ଯ୍ୟକ୍ରମ ସ୍ଥିର ହେବାକୁ ଯାଉଛି, 25,000 ମହିଳା 14ଟି ରାଜ୍ୟରୁ ଆସିବେ। ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ ରହିବା ପାଇଁ ନିଜେ ସମ୍ମତି ଦେଇଛନ୍ତି।
ଯେଉଁମାନେ ଆଜି ମହିଳା ସମାବେଶ କରିବାକୁ ଚାହୁଁଛନ୍ତି, ତାଙ୍କ ମହିଳାମାନେ ଆଗକୁ ଯିବାର ତାଙ୍କର ଅବଦାନ କ'ଣ ଅଛି? ସ୍ଲୋଗାନ ତ ବିଜୁବାବୁ ଦେଇଥିଲେ, ସ୍ୱର୍ଗତ ବିଜୁବାବୁ ଦେଇଥିଲେ, ମାଆଙ୍କୁ ସମ୍ମାନ ଗାଁକୁ କାମ। ସେ ସ୍ଲୋଗାନ ଆମର ବିଜୁ ଜନତା ଦଳର ବି ଅଛି, ଏବେ ବି ବଞ୍ଚି ରହିଛି ସେ ସ୍ଲୋଗାନ, କିଛି ପ୍ରଭାବ ପଡ଼ିବାର ନାହିଁ।
ରାଜ୍ୟରେ ବିଜେଡିର ମହିଳା ଭୋଟ ବ୍ୟାଙ୍କ ଭାଙ୍ଗିବାକୁ ପୁରା ରଣନୀତି ପ୍ରସ୍ତୁତ କରିଛି ବିଜେପି। ନିକଟରେ ରାଜ୍ୟ କାର୍ଯ୍ୟାଳୟରେ ଶକ୍ତି ବନ୍ଦନ କର୍ମଶାଳା କରି ବିଜେପି ପ୍ରସ୍ତୁତ କରିଛି ଶକ୍ତି ସାଥୀ। 700ରୁ ଅଧିକ ଶକ୍ତି ସାଥୀଙ୍କୁ ମନ୍ତ୍ର ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଓ ରାଜ୍ୟ ସଭାପତି। ଆଗକୁ ପଞ୍ଚାୟତ ଏବଂ ଶକ୍ତି କେନ୍ଦ୍ର ସ୍ତରରେ ଶକ୍ତି ବନ୍ଦନ ସମ୍ମିଳନୀ କରି ପ୍ରତି ମହିଳାଙ୍କ ପାଖରେ ପହଞ୍ଚିବାକୁ ଯୋଜନା କରିଛି ଦଳ। ମହିଳା ସଶକ୍ତିକରଣ ପାଇଁ ନାରୀ ଶକ୍ତି ବନ୍ଦନ ଅଧିନିୟମ ଆଣି ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା, ଏସ୍ଏଚ୍ଜି ସଦସ୍ୟଙ୍କ ପାଇଁ ସୁବିଧା ସୁଯୋଗ, ଏମିତି କେନ୍ଦ୍ର ସରକାରଙ୍କର ସବୁ ଯୋଜନା ବିଷୟରେ ପ୍ରତି ଏସ୍ଏଚ୍ଜି ସଦସ୍ୟଙ୍କୁ ଅବଗତ କରିବେ ଶକ୍ତି ସାଥୀମାନେ। ନିକଟରେ ବିଜେପି ମହିଳା ମୋର୍ଚ୍ଚା ଜାତୀୟ ଇନଚାର୍ଜ ବୈଜୟନ୍ତ ପଣ୍ଡା ମଧ୍ୟ ରାଜ୍ୟ ସଭାପତିଙ୍କ ସହ ମହିଳା ମୋର୍ଚ୍ଚାର ଏକ ବୈଠକ କରି ପୁରା ଷ୍ଟ୍ରାଟେଜିର ସମୀକ୍ଷା କରିଥିଲେ।
ଏଠି ଦୁଇ ତିନିଟି କଥାକୁ ଟାର୍ଗେଟ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ କରାଯାଇଛି। ସେ କଥା ଅତ୍ୟନ୍ତ ସ୍ପଷ୍ଟ ହୋଇଗଲାଣି ଯେ ବିଜେଡି ଓଡ଼ିଶାରେ ତାର ଭୋଟ ବ୍ୟାଙ୍କର ଆଧାର ଭାବରେ ମହିଳାମାନଙ୍କୁ ହିଁ ବ୍ୟବହାର କରୁଛି। ତେଣୁ ଯାହା ଜଣାପଡ଼ୁଛି, ମହିଳା ଭୋଟ ଉପରେ ଗୋଟେ ବଡ଼ ଅଙ୍କୁଶ ଲଗାଇବା ପାଇଁ ବିଜେଡିର ମହିଳା ଭୋଟ ଉପରେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ କରାଯାଉଛି।
ରାଜ୍ୟରେ 3 କୋଟି 32 ଲକ୍ଷ ଭୋଟର ଥିବାବେଳେ ସେଥିରୁ ପ୍ରାୟ 50% ହେଉଛନ୍ତି ମହିଳା ଭୋଟର। ଆଉ ମିଶନ ଶକ୍ତି ଜରିଆରେ 6 ଲକ୍ଷ 2 ହଜାର ଏସ୍ଏଚ୍ଜିରେ ପ୍ରାୟ 70 ଲକ୍ଷ ମହିଳା ସଦସ୍ୟ ଅଛନ୍ତି। ସେଥିପାଇଁ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ ଜରିଆରେ ଏସ୍ଏଚ୍ଜିକୁ ଅଧିକ ଫୋକସ୍ କରୁଛି ଦଳ। ଦେଖିବାର କଥା ହେଉଛି, ମୋଦିଙ୍କ ଗସ୍ତ ଆଉ ମହିଳା ସମାବେଶ ବିଜେପି ପାଇଁ କେତେ ପ୍ରଭାବୀ ହେଉଛି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି। ହାତକୁ ଦିହାତ ହେଲେ ଓଡ଼ିଆ ଚେସ୍ ତାରକା ପଦ୍ମିନୀ ରାଉତ। ଆଜି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଏହି ଇଣ୍ଟରନ୍ୟାସନାଲ ମାଷ୍ଟର। ଆଜି ଭୁବନେଶ୍ୱରରେ ହିନ୍ଦୁ ବୈଦିକ ରୀତିନୀତିରେ ମୁମ୍ବାଇର ଜୟକିଷାନ ମନକାନୀଙ୍କୁ ବିବାହ କରିଛନ୍ତି। ଏ ବିବାହ ଉତ୍ସବରେ ଓଡ଼ିଶା ସମେତ ଦେଶର ନାମୀ ଦାମୀ ଚେସ୍ ତାରକା ଏବଂ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଭୁବନେଶ୍ୱର ପଟିଆ ଅଞ୍ଚଳର ଏକ ହୋଟେଲରେ ପଦ୍ମିନୀ ଏବଂ ଜୟକିଷାନଙ୍କ ବିବାହ ସମ୍ପନ୍ନ ହୋଇଛି। ନ୍ୟୁଜ 9କୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।